ରାଉରକେଲାରେ କାଳବୈଶାଖୀ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ କୁଆପଥର ମାଡ଼। ଏନେଇ ବହୁ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ତାର ସବୁ ତଳେ ଛିଣ୍ଡି ପଡ଼ି ରହିଛି, ଯେଉଁଥିନେଇ ଅସ୍ତବ୍ୟସ୍ତ ହୋଇଥିଲା ସାଧାରଣ ଜନଜୀବନ। ପବନର ବେଗ ଏତେ ମାତ୍ରାରେ ଅଧିକ ଥିଲା ଯେ ଉଦିତନଗର ଏଲ୍ଆଇସି କଲୋନୀରେ ଏକ ବିଶାଳ ବରଗଛ ମୂଳରୁ ଉପୁଡ଼ି ଯାଇଥିବା ବେଳେ ଅନେକ ସ୍ଥାନରେ ଶତାଧିକ ଛୋଟ ବଡ଼ ଗଛ ଭାଙ୍ଗି ଯାଇଛି। ଏପରିକି ଗଛ ପଡ଼ି ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଓ ତାର ନଷ୍ଟ ହୋଇଯାଇଛି ଏବଂ ବିଜୁଳି ସରବରାହ ବ୍ୟାଘାତ ହୋଇଛି। ତେବେ ବର୍ଷା କମିବା ପରେ ସ୍ଥିତି ସାମାନ୍ୟ କରିବା ପାଇଁ ବିଭିନ୍ନ ବିଭାଗ କାର୍ଯ୍ୟ ଆରମ୍ଭ କରିଥିଲେ। ଏନେଇ ଆସନ୍ତା 5 ଦିନ ପାଇଁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।